ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଘୋର ଅବ୍ୟବସ୍ଥା ମଧ୍ୟରେ ସୋମବାର ନେମାଳ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସୁରଭି କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ଉକ୍ତ ବ୍ଲକର ଅଧିକାଂଶ ବିଦ୍ୟାଳୟମାନଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଦିନ କୌଣସି ଛୁଟି ଘୋଷଣା ନଥିବା ବେଳେ କାହା ନିର୍ଦ୍ଦେଶରେ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଥିଲା, ତାହା ଏଠାରେ ଶିକ୍ଷା ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଦ୍ଯାପନୀ ଉତ୍ସବ ମଞ୍ଚରେ ମାଳ ମାଳ ନେତା ଦେଖିବାକୁ ମିଳିଥିବା ବେଳେ ସେହିଭଳି କୌଣସି ଶିକ୍ଷା ବିଭାଗର ଅଧିକାରୀଙ୍କୁ ଦେଖିବା ପାଇଁ ମିଳିନଥିଲା। ଉକ୍ତ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟାହ୍ନ ଭୋଜନ ସିଆରସିସି ଓ ଶିକ୍ଷକ ଶିକ୍ଷୟିତ୍ରୀ ଛାଇରେ ଓ ଘର ଭିତରେ ଟେବୁଲ ଚେୟାରରେ ବସି ଖାଉଥିବା ବେଳେ ଛାତ୍ରଛାତ୍ରୀମାନେ ପ୍ରଚଣ୍ଡ ଖରାରେ ଠିଆ ହୋଇ ଖାଉଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଉଦ୍ଯାପନୀ ଉତ୍ସବର ମଞ୍ଚରେ ମାଳ ମାଳ ନେତା ବସିଥିବା ବେଳେ ମଞ୍ଚ ଆଗରେ ଛାତ୍ର ଅଭିଭାବକମାନଙ୍କ ପାଇଁ ଚୌକି ବ୍ୟବସ୍ଥା ନଥିବାରୁ ସେମାନେ ଠିଆ ହୋଇ ବିରକ୍ତି ପ୍ରକାଶ କରିଥିବା ବେଳେ ସକାଳ 10 ଘଟିକା ସମୟରେ ଉକ୍ତ ଉତ୍ସବ ଉଦ୍ଘାଟନ ହୋଇଥିବା ବେଳେ ଅପରାହ୍ନରେ ମଣ୍ଡଳ ଶିକ୍ଷା ଅଧିକାରିଣୀ ଲକ୍ଷେ ହୀରା ଲାବଣ୍ୟବତୀ ବେହେରାଙ୍କ ଅଧ୍ୟକ୍ଷତାରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପାଇଁ ମଞ୍ଚକୁ ଡକାଯାଇଥିବା ବେଳେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଅନୁପସ୍ଥିତି ଥିବାରୁ ମୁଖ୍ୟ ଅତିଥି ବିରକ୍ତି ପ୍ରକାଶ କରିବା ସହ କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ମଞ୍ଚ ଛାଡ଼ି ପଳାଇ ଯାଇଥିଲେ। ଶେଷରେ ସଭାପତି ବ୍ଲକ ଅଧିକାରିଣୀ ସୁରଭି କାର୍ଯ୍ୟକ୍ରମ ଉପରେ ବହୁ କମ୍ ଆଲୋଚନା କରିବା ଓ ବେଶୀ ଅତିଥିମାନଙ୍କ ପ୍ରଶଂସା ଓ ଗୁଣଗାନ କରି ସଭା ସାଙ୍ଗ କରିଥିଲେ। ଅନ୍ୟପଟେ ବିଭିନ୍ନ ବିଦ୍ୟାଳୟରେ ନିର୍ଦ୍ଧାରିତ ଛାତ୍ରଛାତ୍ରୀଙ୍କ ଠାରୁ ବହୁ କମ୍ ପିଲାଙ୍କ ଉପସ୍ଥିତି, ଆଉ କିଛି ବିଦ୍ୟାଳୟରେ ଜଣେ ଶିକ୍ଷକ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଆମ ପ୍ରତିନିଧି ମଣ୍ଡଳ ଶିକ୍ଷା ବିଭାଗର ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା ସତ୍ତ୍ୱେ ବିଇଓ ମ୍ୟାଡାମଙ୍କ ମତାମତ ସମ୍ଭବପର ହୋଇପାରିନଥିବା ବେଳେ ଜିଲ୍ଲା ଶିକ୍ଷା ମୁଖ୍ୟ ଡିଓ କୃଷ୍ଣଚନ୍ଦ୍ର ବାବୁଙ୍କ ମତାମତ ପାଇଁ ବହୁବାର ଫୋନ ଯୋଗେ ଯୋଗାଯୋଗ ପରେ ଡିଓ ଆଜ୍ଞା ବ୍ୟବହାର କିପରି ତାହା ଆପଣ ଶୁଣି ନିଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ସାମ୍ବାଦିକ ସପ୍ତଜ୍ୟୋତି ରାଉଳ କହୁଥିଲି।
ଭାଇ କୁହନ୍ତୁ।
ମୁଁ କହିଲି ଆଜି କ'ଣ ଆଜ୍ଞା ସ୍କୁଲ ଛୁଟି ଆପଣଙ୍କର? ମୁଁ କହିଲି ଆପଣଙ୍କର ସ୍କୁଲ ଆଜି ଛୁଟି?
ନାଇଁ, ଛୁଟି ନାହିଁ ତ, ଜଣେ ଟିଚର ଅଛି।
ଆଉ ପିଲା?
ଜଣେ ଟିଚର ଅଛି।
ଆଉ ପିଲା, ଛାତ୍ରଛାତ୍ରୀ?
ଟିକେ ରୁହନ୍ତୁ ଭାଇ, ଜଣେ ଟିଚର ଅଛନ୍ତି ପରା।
ଛାତ୍ରଛାତ୍ରୀ?
ହଁ, ଅଛନ୍ତି।
ଅଛନ୍ତି?
ହଁ।
ମୁଁ ଆପଣଙ୍କ ସ୍କୁଲରେ ବସିଛି, ଟିକେ ଆସିଲେ ଦେଖିବେ।
ଆମ ମ୍ୟାଡ଼ାମ ପଳେଇ, ମ୍ୟାଡ଼ାମ ଅଛନ୍ତି, ପିଲା ନାହାନ୍ତି।
ମ୍ୟାଡ଼ାମ ଅଛନ୍ତି, ପିଲା କିନ୍ତୁ ନାହାନ୍ତି ଆଜ୍ଞା।
ଆଉ ପିଲା ସବୁ ଏ ଯେଉଁ ମାନେ କ'ଣ କହିଲେ, ଆମର 2ଟା ପିଲା ପାର୍ଟିସିପେଟ୍ କରିବା ପାଇଁ ଆସୁଛନ୍ତି ନେମାଳ।
ହୁଁ, 2ଟା ପିଲା।
ହଁ, ଆମର ସମୁଦାୟ ପିଲା ସଂଖ୍ୟା ହେଉଛି 38।
ହଁ।
ଆଉ ଆଜି ପରୀକ୍ଷା ନାହିଁ, ପରୀକ୍ଷା ଅଛି ଆସନ୍ତାକାଲି। ତ ସେଇଥିପାଇଁ ପିଲା ବୋଧେ ଟିକେ ଇଏ ଆସିଛନ୍ତି ଆଉ।
କ'ଣ ଆସିଛନ୍ତି? ଆପଣ ଜଣେ ଶିକ୍ଷକ ନେତା ବ୍ଲକର, ଆପଣଙ୍କ ସ୍କୁଲରେ ଯଦି ଏଭଳିଆ ପରିସ୍ଥିତି ହେଉଛି, ତାହେଲେ ଅନ୍ୟ ଜାଗାରେ କ'ଣ ହେଉଥିବ ସେଇଟା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା। ଆଜ୍ଞା, ନାଇଁ ଭାଇ, ସେମିତି କଥା ନୁହେଁ। ଆଉ ମୁଁ ମାନେ ନେତା କଥା କହୁନି, ଆମେ ଟିକେ ପ୍ରୋଗ୍ରାମକୁ ଆସିଛୁ। ମୁଁ ମ୍ୟାଡ଼ାମ କହିଥିଲି, ମ୍ୟାଡ଼ାମ
ଆପଣ ଯେହେତୁ ଲିଡର ନା, ଜଣେ ଶିକ୍ଷକଙ୍କ ଭିତରେ ଆପଣ ଜଣେ ଲିଡର ନା, ଯାହାହେଲେ ବି ନେତା।
ଆପଣଙ୍କର ଗୋଟାଏ ବେଳକୁ 1ଟାରୁ 2ଟା ରିସେସ୍, ପିଲା ଖାଇସାରିଲା ପରେ ମ୍ୟାଡ଼ାମ ଛାଡ଼ି ଦେଇଛନ୍ତି କ'ଣ।
ସେମିତି କ'ଣ ସବୁ ଆଜ୍ଞା ସ୍କୁଲର ନିୟମ? ରାଜ୍ୟ ସରକାର ନିୟମ କରିଛନ୍ତି?
ନାଇଁ, ନାଇଁ, ଆକ୍ଚୁଆଲି ନୁହେଁ ଯେ ସେ ଯେଉଁ ଗାର୍ଡ଼ିଅନ ଆସିକି ପିଲାମାନଙ୍କୁ କିଛି ବି ନେଇଯାଆନ୍ତି।
ଗାର୍ଡ଼ିଅନ ନେଇଯିବେ ଆଜ୍ଞା ପିଲାଙ୍କୁ ପାଠ ପଢ଼ିବାକୁ ଆଜ୍ଞା, ଭବିଷ୍ୟତ ବର୍ତ୍ତମାନ ପିଲାଙ୍କ ଗାର୍ଡ଼ିଅନ ମାନେ ନଷ୍ଟ କରିବାକୁ ଚାହିଁବେ?
ଆଜ୍ଞା, ନାଇଁ, ନୁହେଁ।
10ଟାରୁ 4ଟା ଆଜ୍ଞା ତାର ନିୟମ ଅଛି, ଯାହା ସ୍କୁଲର ନିୟମ।
ଆଜ୍ଞା।
ଗାର୍ଡ଼ିଅନ ନେଇଯିବେ, ସେମିତି ମନକୁ ନେଇଯିବେ ସବୁ ପିଲାଙ୍କୁ?
ନାଇଁ, ନୁହେଁ।
ଜଣେ ଦି ଜଣ ପିଲାଙ୍କୁ ନେଇଯିବେ, ହଁ, କାହାର ବାପା ଦେହ ଖରାପ, କାହାର ମା ଦେହ ଖରାପ, ଡାକିକି ନେଇଯିବେ, ଠିକ ଅଛି।
ହଁ, ନାଇଁ, ସେ ହେଇଛି କ'ଣ କି, ପରୀକ୍ଷାଟା ଆପଣଙ୍କର, ଭାଇ ଶୁଣନ୍ତୁ, ପରୀକ୍ଷାଟା ଆପଣଙ୍କର ଚାଲିଥିଲା କଣ୍ଟିନ୍ୟୁଅସଲି। ଶନିବାର ପରୀକ୍ଷାଟା ହେଇପାରିଲାନି। ଶନିବାର ପରୀକ୍ଷା ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଦେଲେ। ଆଉ ରବିବାର ଗଲା ପରେ ଆମର ସେଇ ଶନିବାର ପରୀକ୍ଷାଟା ଆସନ୍ତା ସୋମବାର ଦିନ ହେବ। ତେଣୁ ପିଲା
ଏମିତି ସବୁ ଆଜ୍ଞା ନିୟମ। ଆପଣ, ମୁଁ ଆଗରୁ ବି ଆଜ୍ଞା ବହୁତ ଥର, ମୋ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କ ସ୍କୁଲ ପ୍ରାୟ ଟାଇମ୍ ଏଇଭଳିଆ ସବୁ ଆଜ୍ଞା ଅବ୍ୟବସ୍ଥା ଭିତରେ ଚାଲିଛି ଆପଣଙ୍କ ସ୍କୁଲ ସ୍ପେଶାଲି।
ହେଲା।
ଆଜ୍ଞା।
ଠିକ୍ ଅଛି ସାର୍, ମୁଁ ଯାହା ଦେଖିଲି ଆଜ୍ଞା, ମୁଁ ସେଇ ହିସାବରେ କରିବି ନ୍ୟୁଜ୍ ଆଉ।
ନାଇଁ ଭାଇ, ଶୁଣନ୍ତୁ, ଟିକେ ମୋତେ ମୁଁ ଟିକେ ଆପଣଙ୍କ ସହିତ ଟିକେ କଥା ହେବି ଆଉ କ'ଣ।
କଥା ଆଜ୍ଞା କ'ଣ କହୁନାହାନ୍ତି ସାର୍? ଦେଖନ୍ତୁ, ମୁଁ ଆପଣଙ୍କୁ କେବେ, ଆପଣ ମୋ ଗ୍ରୁପରେ ଅଛନ୍ତି, ନ୍ୟୁଜ୍ ଗ୍ରୁପରେ?
ନାଇଁ, please ଶୁଣନ୍ତୁ। ନାଇଁ, ଆପଣ ମୋତେ କେବେ ସମସ୍ୟାରେ ପକେଇ ନାହାନ୍ତି।
ଆପଣ ନ୍ୟୁଜ୍ ଦେଖନ୍ତି କେବେ ଦେଖିଛନ୍ତି ଆପଣଙ୍କୁ କଲ୍ କରିବା କି କେତେବେଳେ ଆପଣଙ୍କୁ କୌଣସି ଜିନିଷ କହିବା ଦେଖିଛନ୍ତି କେବେ?
ଆଜ୍ଞା। ନାଇଁ, କରନ୍ତିନି। ଆଉ କ'ଣ କରିବା, ଟିକେ ପଚାରି କଥା ହେବା, ଆପଣ ଟିକେ ଇଏ କରନ୍ତୁ ଆଉ।
ନାଇଁ, ସେମିତି ନାହିଁ, ହେଲା। ହଉ।
ଆଜ୍ଞା, ଆଜ୍ଞା।
ମୁଁ ଆପଣଙ୍କ ବିଓଙ୍କୁ ପଚାରି କଥା ହେଉଛି, ବିଓଙ୍କୁ ପଚାରେ, ତାପରେ ଦେଖିବା।
ନାଇଁ ଭାଇ, ଶୁଣନ୍ତୁ, ହ୍ୟାଲୋ ଭାଇ।
ଆଜ୍ଞା।
ଶୁଣନ୍ତୁ, ଆପଣ ଟିକେ ଇଏ କରନ୍ତୁ, ଆଉ କ'ଣ କରିବା।
ଏଇ ଆପଣଙ୍କ ମ୍ୟାଡ଼ାମ୍ ଅଛନ୍ତି, ମୁଁ ଏଠି ବସିଛି ଆପଣଙ୍କ ସ୍କୁଲରେ, ନେଉନାହାନ୍ତି କଥା ହେବେ।
ଆଜ୍ଞା।
ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।